ଘଣ୍ଟାରେ 1,30,000 above views, ତାପରେ ଭିଡ଼ିଓ ଡିଲିଟ୍ ହେଇଯାଉଛି। ତ ଆପଣ ଭାବନ୍ତୁ, ଗୋଟେ ଚ୍ୟାନେଲ୍ ପାଇଁ ଏତିକି ମାତ୍ରାରେ ଭ୍ୟୁଜ୍ କେତେ ତା'ର ଇମ୍ପୋର୍ଟାନ୍ସ ରଖୁଛି। ତ ସେ ତାପରେ ବି ମାନେ ଭିଡ଼ିଓକୁ ଡିଲିଟ୍ ମରା ହେଇଯାଉଛି। ତ ତା ପଛରେ କାରଣ କ'ଣ ହେଇଥାଇପାରେ? ଯେଉଁ 2 ଦିନ ହେବ ଗୋଟେ ଭିଡ଼ିଓ ବହୁତ ମାତ୍ରାରେ ଭାଇରାଲ୍ ହେଇଛି, ତା'ର ମାନେ ସେ ଯେଉଁ ଗୋଟେ ପର୍ଟିକୁଲାର ଟପିକ୍କୁ ନେଇକି, ଯେଉଁଟାକି ମ୍ୟାଟ୍ରିକ୍ ରିଜଲ୍ଟକୁ ନେଇକି ବହୁତ ସାରା ହଙ୍ଗାମା ହେଇସାରିଛି। ତ ବହୁତ ସାରା ହଙ୍ଗାମା ଭିତରେ ସେଇ ଯେଉଁ ଝିଅର କେତେଟା କଥାକୁ ନେଇକି ବହୁତ ସାରା ରୋଷ୍ଟିଂ ଚ୍ୟାନେଲ୍ ବହୁତ ସାରା ଭିଡ଼ିଓ ବନେଇ ସାରିଛନ୍ତି। କିନ୍ତୁ ମୁଁ ତାଙ୍କ ନାଁ ନେବାକୁ ଚାହୁଁଛି, ଯାହାର କି ବ୍ଲଗିଂ ଚ୍ୟାନେଲ୍, ତାଙ୍କର କୌଣସି ରୋଷ୍ଟିଂ ଚ୍ୟାନେଲ୍ ନାହିଁ। ସେ ହେଉଛନ୍ତି ଓଡ଼ିଶା ବ୍ଲଗର ରିସ୍ମା, ଯିଏକି ତାଙ୍କ ଚ୍ୟାନେଲ୍ରେ ଗୋଟେ ସର୍ଟ ଭିଡ଼ିଓ 1 ମିନିଟ୍ର ଏଇ ଯେଉଁ ଝିଅ କହିଛି ତାର ଉପରେ ନିଜର ମତାମତ ରଖିଲେ। ବଟ୍ ସେଇଟା କ'ଣ ହେଲା? ତ କିଛି ସେ ଯେଉଁ ଜିନିଷଟା ରଖିଲେ, ତ ବହୁତ ମାତ୍ରାରେ ଲୋକ ତାକୁ ସପୋର୍ଟ କଲେ। ଯେଉଁ ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ କଥା କହିଥିଲା ନା ସେଇ ଝିଅ, ସେଇ ଜିନିଷକୁ ନେଇ ସେ ଟପିକ୍ ରଖିଲେ। କିନ୍ତୁ ସେ ନିଜର କୌଣସି ସେ ଝିଅକୁ ନେଇକି ତାର ଫଟୋ ୟୁଜ୍ ବି କରିନାହାନ୍ତି, ସେ ପର୍ସନାଲ୍ ଇଣ୍ଡିକେଟ୍ ବି କରିନାହାନ୍ତି କାହାକୁ, କେଉଁ ଏଜୁକେସନ୍ ମାନେ ସେଣ୍ଟର ବି କହିନାହାନ୍ତି, ଶିଶୁ ମନ୍ଦିର କି କୌଣସି ପ୍ରାଇଭେଟ୍ ସ୍କୁଲ ବି ସେ ଇଣ୍ଡିକେଟ୍ କରିନାହାନ୍ତି। କେବଳ ସେଇ ଯେଉଁ ଝିଅର କଥା, ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟକୁ ନେଇକି ସେ ନିଜର ମତାମତ ରଖିଲେ ଆଉ ଗୋଟେ ମିନିଟ୍ର ସର୍ଟ ଭିଡ଼ିଓ ଛାଡ଼ିଲେ। ସେ ଭିଡ଼ିଓ ବହୁତ ମାତ୍ରାରେ ଭାଇରାଲ୍ ହେଲା, ସମସ୍ତେ ତାକୁ ବହୁତ ସାରା ସମର୍ଥନ କଲେ। 98% ଲୋକ ସମର୍ଥନ କରିଥିବେ, ଆଉ ଯେଉଁ 2% ଲୋକ ତାଙ୍କୁ ନେଗେଟିଭ୍ କମେଣ୍ଟ ଦେଲେ, ସେଇ ନେଗେଟିଭ୍ କମେଣ୍ଟର ଆନ୍ସର୍ ଦେବାକୁ ଯାଇ ସେ ନିଜର ଗୋଟେ ଭିଡ଼ିଓ କାଲି, ମାନେ ଯେଉଁଦିନ ସେ ସର୍ଟ ଭିଡ଼ିଓ ପକାଇଥିଲେ, ତା ପରଦିନ ସେ ଯେଉଁ କମେଣ୍ଟ ଗୁଡ଼ାର ସେ ଗୋଟେ ଭିଡ଼ିଓ ବନେଇଲେ। ବନେଇଲା ପରେ କ'ଣ ହେଲା? ସେଇ ଯେଉଁ କମେଣ୍ଟ ଗୁଡ଼ା ପଠେଇଲେ, ତ ବହୁତ ମାତ୍ରାରେ ଲୋକ ତାକୁ ଆହୁରି, ମାନେ ସେଇ ଯେଉଁ 12 ଘଣ୍ଟାରେ ବହୁତ ମାତ୍ରାରେ ଲୋକ ତାଙ୍କୁ ବହୁତ ସାରା ସପୋର୍ଟ କଲେ। ଗୋଟେ ଦିନରେ 5000 ସବସ୍କ୍ରାଇବର, ଆପଣ ଚିନ୍ତା କରିପାରୁଛନ୍ତି, ଗୋଟେ ଗୋଟେ ଲୋକକୁ ବର୍ଷ ବର୍ଷ ଲାଗିଯାଉଛି ଗୋଟେ ଗୋଟେ ସବସ୍କ୍ରାଇବର ମାନେ ଆଣିବା ପାଇଁ। କିନ୍ତୁ ଏତେ ମାତ୍ରାରେ ସବସ୍କ୍ରାଇବର, ଏତେ ମାତ୍ରାରେ ଭ୍ୟୁଜ୍, ସବୁକୁ ସେ ମାନେ ପଛରେ ପକେଇକି ନିଜର ଭିଡ଼ିଓ ଡିଲିଟ୍ ମାରିଦେଲେ। ତ କେତେ କଷ୍ଟ ନ ହେଇଥିବ, ଆପଣ ଭାବନ୍ତୁ ସେଇ କଥା। ତ ଆପଣ କ'ଣ କଲେ ନା, ତାଙ୍କ ଭିଡ଼ିଓରେ ଆସିକିରି ମାନେ ସିଏ ଆପଣଙ୍କ ମତାମତ ବି ରଖିଲେ, ତ ମୁଁ କ'ଣ କରିବି ଏଇ ସାରା ଖରାପ କମେଣ୍ଟ ପାଇଁ। ତ ଖରାପ କମେଣ୍ଟ ଯେଉଁ ଆସିଲା, ସେଇ ଖରାପ କମେଣ୍ଟକୁ ଦେଖିକି ସେ ଭାବିଲେ ନା, ଯେଉଁ 2% ଲୋକ ଖରାପ କମେଣ୍ଟ କରିଛନ୍ତି, ମୁଁ ସମସ୍ତଙ୍କୁ କହୁନି, ସେ ବହୁତ ମାତ୍ରାରେ ଆପଣ ତାଙ୍କୁ ସପୋର୍ଟ କରୁଛନ୍ତି, ମୁଁ ବି ଇଭେନ୍ ସପୋର୍ଟ କରିଛି ତାଙ୍କୁ, କାହିଁକି ନା ସେ କିଛି ଖରାପ କଥା କହିନାହାନ୍ତି, କାହାକୁ ଇଣ୍ଡିକେଟ୍ କରିନାହାନ୍ତି, କେଉଁ ମାନେ ଟିଚରକୁ ନାହିଁ, କେଉଁ ସ୍କୁଲକୁ ନାହିଁ, କେଉଁ ପ୍ରାଇଭେଟ୍ ସ୍କୁଲକୁ ନାହିଁ, କାହାକୁ ବି କିଛି କହିନାହାନ୍ତି। ସେ କେବଳ ନିଜର ଓପିନିଅନ୍ ରଖିଛନ୍ତି, ଆଉ ଯେଉଁଟାକି ବହୁତ ସାରା ଖରାପ ମାନେ ଖରାପ କମେଣ୍ଟର ଆନ୍ସର୍ ବି ଦେଇଛନ୍ତି। ଆନ୍ସର୍ ଦେଲା ପରେ କ'ଣ ହେଇଛି? ସେ ଯେଉଁ କମେଣ୍ଟ ଦେଇଛନ୍ତି, ତ ସେଇଟା ସେ ଭାବିଲେ ଯେଉଁ ଗୋଟେ ଛୋଟ ଛୁଆ, ତାର ମାଇଣ୍ଡ ମ୍ୟାଚୁର୍ଡ଼ ହେଇନି, ଓନ୍ଲି 16 ଇୟର୍ ହେଇଥିବ, ସେଇ ଯେଉଁ ମ୍ୟାଟ୍ରିକ୍ ପଢ଼ୁଛି ମାନେ ତ 16 ଇୟର୍ ହେଇଥିବ। ସେ ଯଦି କିଛିଟା କହିଦେଲା ଜିନିଷ, ତାକୁ ତ ବହୁତ ମାତ୍ରାରେ ବହୁତ ଲୋକ ଭାଇରାଲ୍ କରିଦେଲେ, ଆଉ ସେ ବି କିଛି ନିଜର ମତ ରଖିଲେ। ତ ଭାବିଲେ ଯଦି ମୋର ମାନେ ମୁଁ ଯଦି କିଛି କହିଦେଲି, ସେଇ ଯେଉଁ ଝିଅର ମେଣ୍ଟାଲ୍ କଣ୍ଡିସନ୍ କ'ଣ ହେବ? ତାକୁ ତ ବହୁତ ମାତ୍ରାରେ ଖରାପ କହିଲେଣି ସମସ୍ତେ, ତାର ଭିଡ଼ିଓକୁ ଭାଇରାଲ୍ କଲେଣି, ତା କଥାକୁ ସମସ୍ତେ ଭାଇରାଲ୍ କଲେଣି। ଯଦି ମୁଁ କିଛି କହିଦେଲି, ତ ସେଇଟା ଯଦି ତାର ଯଦି ଫ୍ୟୁଚର୍ ବି ତାର ଅଛି, ତ ତାର ମେଣ୍ଟାଲ୍ କଣ୍ଡିସନ୍ କ'ଣ ହେବ? ତ ଆପଣ ଭାବନ୍ତୁ, ସେ କେତେ କାଇଣ୍ଡ ହାର୍ଟେଡ଼ ମାନେ ଝିଅ ନାହିଁ ଯେ ନିଜର ଚ୍ୟାନେଲକୁ ସେ ଆଗକୁ ବଢ଼ିବାରେ ରଖିକି ସେ ଝିଅ କଥା ଭାବିକି ନିଜ ଭିଡ଼ିଓକୁ ଏଇଠି ପ୍ରାଇଭେଟ୍ କରିଦେଲେ। ତ ଆପଣ ଭାବନ୍ତୁ, କେତେ କଷ୍ଟ ହେଇଥିବ। ଗୋଟେ ଗୋଟେ ଭ୍ୟୁଜ୍ ଆସିବା ପାଇଁ ଆମକୁ କେତେ କଷ୍ଟ କରିବାକୁ ପଡ଼ୁଛି, କେତେ କଣ୍ଟେଣ୍ଟ ଭାବିବାକୁ ପଡ଼ୁଛି। ତ ଏବେ ତାଙ୍କୁ ମାନେ ବହୁତ ମାନେ ଗୋଲ୍ଡେନ୍ ଅପରଚ୍ୟୁନିଟି ଯେଉଁଟା କହୁଛନ୍ତି, ତାଙ୍କର ଚ୍ୟାନେଲ୍ ଷ୍ଟାର୍ଟିଂ ହେଇଥିଲା ଓ ଏତେ ମାତ୍ରା ଭ୍ୟୁଜ୍କୁ ସେ ଖାତିର କଲେନି ବି ନାହିଁ, ମୋ ଲାଗି ମାନେ ମୁଁ ପଛକେ ମୋର ଚ୍ୟାନେଲ୍ ଆଗକୁ ନ ବଢ଼ୁ, କିନ୍ତୁ ସେ ଝିଅର ଫ୍ୟୁଚର୍ଟା ମାନେ ବର୍ବାଦ ନ ହଉ। ବହୁତ ମାତ୍ରାରେ ଖରାପ କମେଣ୍ଟ ଦେଲେ ତାଙ୍କୁ ଆସିକି। ତ ଯେତେବେଳେ ସେ ଖରାପ କମେଣ୍ଟ ଦେଲେ, ସେଗୁଡ଼ା ସେ ଭାବି ଭାବି ମାନେ ଭିଡ଼ିଓ ବି ଆଜି ସକାଳେ ପକେଇଥିଲେ, ମୁଁ ଦେଖିଛି ଯେ ଏମିତି ରାତି ବି ଶୋଇପାରିନାହାନ୍ତି ଏଇ ଖରାପ କମେଣ୍ଟ। ତ ସେ ନିଜକୁ ଭାବିଲେ ନାଇଁ, କେଉଁଠି ନା କେଉଁଠି ଯଦି ମୁଁ କିଛି ଦାୟୀ ରହିଯିବି, ତ ସେଇଥିପାଇଁ ସେ ଭିଡ଼ିଓକୁ ପ୍ରାଇଭେଟ୍ କରିବାକୁ ବି ପଛେଇଲେନି। ଆଉ ନିଜର ଚ୍ୟାନେଲକୁ ବି ସେ ଆଗକୁ ବଢ଼ିଥାନ୍ତେ, ଯେଉଁ ଆଗକୁ ଯେଉଁ ତାଙ୍କର ଗ୍ରୋ ହେଇଥାନ୍ତା ଚ୍ୟାନେଲର, ସେଇଟା ବି ସେ ଭାବିଲେନି। ତ ସେ ସେଇ ଝିଅ କଥା ଭାବି ସେ ନିଜର ଚ୍ୟାନେଲକୁ ବି ମାନେ ନିଜର ଭିଡ଼ିଓକୁ ସେ ପ୍ରାଇଭେଟ୍ କରିଦେଲେ। ଯେତେବେଳେ ପ୍ରାଇଭେଟ୍ କଲେ ନା, ତ ଆପଣଙ୍କର ମତ ବି ରଖିଥିଲେ, ତ ସମସ୍ତଙ୍କର ମତ ହେଲା। ତ କେତେ ଜଣ ସେଇଥିରୁ କ'ଣ ହେଲା ନା ଯେ ଭିଡ଼ିଓ ଡିଲିଟ୍ କାହିଁକି ମାରୁଛନ୍ତି, ଡିଲିଟ୍ କାହିଁକି ମାରୁଛନ୍ତି? ତ ସେ ନିଜର ମତ ରଖିଲେ ଯେ ଏମିତି ଏମିତି କଥା ହେଇଛି, ଇମୋସନାଲ୍ ମାନେ ଜଣଙ୍କ ମେଣ୍ଟାଲ୍ କଣ୍ଡିସନ୍ ଭାବିବାକୁ ପଡ଼ିବ। ଛୋଟ ଛୁଆଟା ଯଦି କିଛି ତା ପାଟିରୁ ବାହାରି ବି ପଡ଼ିଲା, ତ କ'ଣ ହେଲା ସେଇଠୁ? ତ ବହୁତ ଲୋକ ବହୁତ କଥା କହୁଛନ୍ତି, ତାଙ୍କୁ ଏତେ ରୋଷ୍ଟିଂ କରିବା କିଛି ଦରକାର ହିଁ ନାହିଁ। ତ ଯେତେବେଳେ ଯିଏ ପିଲାଟା ମାନେ ବହୁତ ହାର୍ଡ଼ୱାର୍କ କରିଥିବ, ତ ତାକୁ ତ ସେଇଟା ବାଧିବ ହିଁ। ତ ଏଇଠୁ ଗଭର୍ଣ୍ଣମେଣ୍ଟ କଥା ଯେଉଁ ଉଠିଲା, ସେଇଥିରୁ ସେ ନିଜର କିଛି ମତବ୍ୟ ରଖିଲେ। ତ ମୁଁ ଏଇଠି ବି କହିବି, ରେଶମା, ତମେ କିଛି ବି ଭୁଲ କହିନ, ବହୁତ ହି ବଢ଼ିଆ କହିଛ। ଆଉ ଏବେ ଯେଉଁ ଭିଡ଼ିଓକୁ ସେ ପ୍ରାଇଭେଟ୍ କରିଦେଇଛନ୍ତି ଏଇ ଯେଉଁ ତ ଖରାବେଳେ, ତ ସେତେବେଳେ ସେ ପ୍ରାଇଭେଟ୍ କରିଦେଇଛନ୍ତି। ତାପରେ ମୁଁ ତାଙ୍କୁ ଯେତେବେଳେ ପଚାରିଲେ ନା କାହିଁକି ଡିଲିଟ୍ କରିଦେଲ, ତ ସେ କହିଲେ ନା ତ ମୋ ଚ୍ୟାନେଲ୍ ଆଗ ନାହିଁ, ମୋର ମାନେ ଚ୍ୟାନେଲ୍ ଆଗକୁ ନ ଯାଉ, ଜଣଙ୍କର ମାନେ ଫ୍ୟୁଚର୍ ଖରାପ ନ ହଉ ମୋ ଲାଗି। ଯଦି ମୁଁ କିଛି କହିଥିବି, ତ ସେ ନିଜେ କ୍ଷମା ବି ମାଗି ଦେଇଛନ୍ତି। ଯେତିକି ସ୍କୁଲ ଗୁରୁଜୀ ଗୁରୁମା ସମସ୍ତଙ୍କୁ କ୍ଷମା ବି ମାଗିଦେଲେ। ତ ଭିଡ଼ିଓ ଡିଲିଟ୍ କଲା ପରେ ବହୁତ ଗୁଡ଼ା ଲୋକ ତାଙ୍କୁ କ'ଣ କହିଲେ, ଆସିକିରି ତାଙ୍କ ଭିଡ଼ିଓରେ କମେଣ୍ଟ କରିଛନ୍ତି, ତମକୁ ଆମେ ରିପୋର୍ଟ ମାରିଦେବୁ, ତମ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିଦେବୁ। ତ ଗୋଟେ ଦିନରେ 5000 ଲୋକ ଯଦି ସବସ୍କ୍ରାଇବ୍ କରିପାରୁଛନ୍ତି ତାଙ୍କୁ, ତ କେତେ କଷ୍ଟରେ ଗୋଟେ ଜିନିଷ ଆସୁଛି। ତ ସେ ଚାହିଁଥିଲେ ତ ଏ ଭିଡ଼ିଓକୁ ଆହୁରି ଚାଲିଥାନ୍ତା। ମାନେ ଗୋଟେ ଦିନରେ ଯଦି 12, ମାନେ 12 ଘଣ୍ଟାରେ, ଗୋଟେ ଦିନ ବି ନାହିଁ, 12 ଘଣ୍ଟାରେ 1,30,000 ଏବଭ ଭ୍ୟୁଜ୍, ମାନେ କେତେ ଘଣ୍ଟା ହେଲାଣି ଆପଣ ହିଁ ନିଜେ କାଲକୁଲେସନ୍ କରନ୍ତୁ। ତ ସେଇ ସବୁକୁ ସେ ପଛରେ ପକାଇଦେଲେ, ତ ଭିଡ଼ିଓ ପ୍ରାଇଭେଟ୍ କରିଦେଲେ। ତାପରେ ତାଙ୍କୁ କ'ଣ ଶୁଣିବାକୁ ମିଳିଲା? ତ ଆମେ ଆମ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିଦେବୁ, ରିପୋର୍ଟ ମାରିଦେବୁ। ତ ଭାଇମାନେ, ଏଇଟା କହିବା କ'ଣ ଠିକ୍ କଥା? ଆପଣ ଏତେ ମାତ୍ରାରେ ସପୋର୍ଟ କଲେ, ତ ଏଇ ଜିନିଷକୁ କହିବାଟା ତ ଠିକ୍ ନାହିଁ। ସେ ଯଦି କିଛି କରିଛନ୍ତି ତ ଭାବିକି କରିଥିବେ, କାହିଁକି ନା ଗୋଟେ ଜିନିଷ ସମସ୍ତଙ୍କୁ ଆମେ ଭାବିକି ଆଗକୁ ବଢ଼ିବାକୁ ପଡ଼ୁଛି, କାହିଁକିନା ଏଇଟା ଗୋଟେ ସୋସିଆଲ ପ୍ଲାଟଫର୍ମ। ତ ସମସ୍ତଙ୍କୁ ମାନେ ଜଗି ରଖି କଥା କହିବାକୁ ପଡ଼ୁଛି। ଯେହେତୁ ଗୋଟେ ୟୁଟ୍ୟୁବର ହିସାବରେ ମୁଁ ଏତିକି କହିବି, ତ ମୁଁ ତ ମାନେ ତାଙ୍କର ବି ଏତେ ସାହସ ମୋର ବି ନାହିଁ। ଆପଣ ଯେଉଁ କହିଲେ ମାନେ ଡରୁରି, ତ ଡରପୋକ ତମେ, ଯେଉଁଟାକି ଭିଡ଼ିଓ ଡିଲିଟ୍ ମାରିଦେଲ। ଯଦି ସେ ଡରପୋକ ହେଇଥାନ୍ତେ ନା, ତ ଏତେ ମାତ୍ରାରେ ତାଙ୍କୁ ମାନେ ଯେଉଁ ଭିଡ଼ିଓକୁ ସେ ବନେଇ ନଥାନ୍ତେ। ଆଉ ସେ ତାଙ୍କର ବହୁତ ସାରା ଭିଡ଼ିଓ ଅଛି, ଆପଣ ଯଦି ଦେଖିପାରନ୍ତି, ବହୁତ ସାରା ଭିଡ଼ିଓ ବନେଇଛନ୍ତି। ତ ସେଇ ଡରପୋକ ନୁହନ୍ତି, ବିଲକୁଲ ବି ଡରପୋକ ନୁହନ୍ତି। ସେ ସାହସୀ ବୋଲି ଆଜି ଏଇ କଦମ ଉଠେଇଛନ୍ତି। ଯଦି ସାହସୀ ନ ହେଇଥାନ୍ତେ ନା, ସେ ଭିଡ଼ିଓକୁ ଛାଡ଼ି ଦେଇଥାନ୍ତେ, ହଁ, ମୁଁ ଯାହାର ଯାହା ଯାଉଛି ହଉ, ମୁଁ ମୋର ଖୁସିରେ ରହେ, ତ ମୋ ଚ୍ୟାନେଲ୍ ଆଗକୁ ଯାଉ। ସେ କିନ୍ତୁ ସେ ଝିଅ କଥା ଭାବିଛନ୍ତି, ସେ ନିଜ କଥା ଭାବି ନାହାନ୍ତି। ଆଉ ସେ ଡରୁରେ ବିଲକୁଲ ବି ନୁହଁ, ସେ ବହୁତ ସାହସୀ। ଆଉ ଏତିକି କଲିଜା ତାଙ୍କ ପାଖରେ, ଯେଉଁ କହିଲେ ନା କଲିଜା ନାହିଁ ଯଦି ଭିଡ଼ିଓ କାହିଁକି ବନଉଛ, ବହୁତ ସାରା କମେଣ୍ଟ ଆସିଛି ଆଜି। ମୁଁ ଆଜି ତାଙ୍କ ଭିଡ଼ିଓ ଦେଖୁଥିଲି, କଲିଜା ନାହିଁ ଯଦି ଭିଡ଼ିଓ କାହିଁ ବନଉଥିଲ? ତ ଏଇଠିରେ ଏଇଟା କହିବା କିଛି ଯୁକ୍ତି ନାହିଁ। ଭାଇ, ତମେ ଗୋଟେ କଥା ମନେ ରଖ, କଲିଜା ଥିଲା ବୋଲି ସେ ଭିଡ଼ିଓ ବନେଇଥିଲେ। ସେ ଝିଅର ଇମୋସନ୍ କଥା ଭାବିକିରି, ତା ଫ୍ୟୁଚର୍ କଥା ଭାବିକି ନିଜ ଭିଡ଼ିଓକୁ ପ୍ରାଇଭେଟ୍ କରିଦେଲେ ଆଉ ଡିଲିଟ୍ କରିଦେବେ ବୋଲି ବି ସେଇ କଥା ବି କହିଦେଇଛନ୍ତି। ଆପଣ ତାଙ୍କ ମହାନତାକୁ ତ ସାଲ୍ୟୁଟ୍ କରିବା କଥା। ମାନେ ଗୋଟେ ଜଣେ ତାର ଚ୍ୟାନେଲ୍ କଥା ନ ଭାବିକି, ତାର ଭଲ କଥା ମାନେ ପ୍ରଫିଟ୍ କଥା ନ ଭାବି, ସେ ଆଉ ଜଣଙ୍କ କଥା ଭାବି, ନା କାଇଣ୍ଡ ହାର୍ଟେଡ଼ ଆପଣ ତାଙ୍କର ମାନେ ବିଶାଳ ଯେଉଁ ହୃଦୟବାନ ମାନେ ଯେଉଁ କହନ୍ତି ନା, ତ ସେଇଟାକୁ ଆପଣ ସାଲ୍ୟୁଟ୍ କରିବା କଥା। ଯାହା ବଦଳରେ ଆପଣ ତାଙ୍କୁ କହୁଛନ୍ତି ମୁଁ ଅନସବସ୍କ୍ରାଇବ୍ କରିଦେବି। ସେ ତ ଆଗରୁ ହିଁ କହିଛନ୍ତି, ମୋର ଏଇଟା ରୋଷ୍ଟିଂ ଚ୍ୟାନେଲ୍ ନାହିଁ, ମୋ ରୋଷ୍ଟିଂ ଆଶା ରଖନ୍ତୁନି, ମୋର ଏଇଟା ବ୍ଲଗିଂ ଚ୍ୟାନେଲ୍। ଯଦି ବ୍ଲଗିଂ କରିବାକୁ ଇଚ୍ଛା, ମାନେ ଦେଖିବାକୁ ଇଚ୍ଛା, ତାହେଲେ ମୋ ଚ୍ୟାନେଲ୍କୁ ଦେଖନ୍ତୁ। ତ ସେଇଟା ଆଗରୁ ବି କହିଦେଇଛନ୍ତି। ତ ଆପଣ ଯଦି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେଇଛନ୍ତି, ତ ଅନସବସ୍କ୍ରାଇବ୍ କରିଦେବି, ରିପୋର୍ଟ ମାରିଦେବି, ପ୍ଲିଜ୍ ଏମିତି କହିକି ତାଙ୍କୁ ଆଉ ମାନେ ମେଣ୍ଟାଲ ଇଏ ଟେନସନ୍ ଦିଅନ୍ତୁନି। ସୋ ଅଲରେଡ଼ି ମାନେ ଆପଣ ଭାବିପାରୁଥିବେ, ଗୋଟେ ଭିଡ଼ିଓ ଭାଇରାଲ୍ ହେଲା ପରେ ଏତିକି କମେଣ୍ଟ ନେଗେଟିଭ୍ ଦେଖି ତାଙ୍କ ମେଣ୍ଟାଲ କଣ୍ଡିସନ୍ କ'ଣ ହେଉଥିବ। ତ ମୁଁ ତ ବହୁତ ପ୍ରାଉଡ଼୍ ଫିଲ୍ କରୁଛି ରିସ୍ମା ତୁମକୁ ନେଇକି, ବହୁତ ହି ବଢ଼ିଆ ଲାଗିଲା। ତୁମେ ଯଦି ମାନେ ଯେଉଁ ଏଇ ଯେଉଁ କଲିଜା ନାହିଁ କଲେ ନା, ତୁମର କଲିଜା ଅଛି ବୋଲି ତୁମେ ଏଇ ସାହସଟା କରିପାରିଲ, ତୁମେ ନିଜ ଭିଡ଼ିଓକୁ ପ୍ରାଇଭେଟ୍ କରିପାରିଲ। ମୁଁ ତ ଭାବୁଛି ମୁଁ କରିପାରିନଥାନ୍ତି, ମୁଁ ଭାବୁନି ମୁଁ କରିପାରିଥାନ୍ତି କି ନ କରିପାରିଥାନ୍ତି। କିନ୍ତୁ ଯାହା ବି କରିଛ, ତୁମେ ନିଜ କିଛି ଭାବିକି କରିଥିବ, ତାହେଲେ ରିଏଲି you are great. ଯଦି ରିସ୍ମା, ଯଦି ମୁଁ କିଛି ଭୁଲ କହିଦେବି, ତାହେଲେ ମୋତେ ପ୍ଲିଜ୍ କ୍ଷମା କରିଦେବ। ଆଉ ତ ମୁଁ ସମସ୍ତଙ୍କୁ କହିବି, ଯଦି ମୋ କଥା ଯଦି ଆପଣଙ୍କୁ କିଛି ବାଧିଥାଏ, ତ ପ୍ଲିଜ୍ ମୋତେ କ୍ଷମା କରିଦେବେ। Thank you so much. ମୁଁ କିଛି କହିଲି ଯେଉଁଟାକି ମୋତେ ବହୁତ ହି ହାଲକା ଲାଗିଲା ଯେ ମୁଁ କିଛି କହିଲି, କାହିଁକିନା ବହୁତ ସାରା କମେଣ୍ଟ ଦେଖୁଥିଲି ତାଙ୍କର, ଆଜି ବି ବହୁତ ସାରା କମେଣ୍ଟ ଆସିଛି। ଆଉ ତ ଦୟାକରି ଏମିତି କମେଣ୍ଟ, ଖରାପ କମେଣ୍ଟ କରନ୍ତୁନି, ରିପୋର୍ଟ ମାରନ୍ତୁନି। ଆଉ ସେ ବହୁତ ହି ବଢ଼ିଆ, ଯେ କାଇଣ୍ଡ ହାର୍ଟେଡ଼ ଯେଉଁ କହନ୍ତି ନା, ସେ ମାନେ ମଲ୍ଟି ଟ୍ୟାଲେଣ୍ଟେଡ଼ ଗର୍ଲ। ତ ତାଙ୍କ ବିଷୟରେ ଯେତେ କହିବି ସେତେ କମ୍ ହେବ। ଆଉ ଗୋଟେ ଇଞ୍ଜିନିୟର ସେ, ତଥାପି ତାଙ୍କ ମନରେ କିଛି ଇଗୋ ବୋଲି ଜିନିଷ ନାହିଁ, ଯେଉଁଟାକି ମୋତେ ବହୁତ ହି ବଢ଼ିଆ ଲାଗେ। ଆଉ ତ ଆପଣ ତାଙ୍କ ଭିଡ଼ିଓ ଦେଖନ୍ତୁ, ଏତେ ଏନ୍ଜୟ କରିବେ, ଏତେ ଯେଉଁ ବ୍ଲଗିଂ ଦେଖନ୍ତୁ, ଏତେ ଏନ୍ଜୟ କରିବେ। ତ ମୁଁ ତ ରିଏଲି ମୋ ଝିଅ ତାଙ୍କର ପୁରା ଫ୍ୟାନ୍ ଆଉ ମୁଁ ବି ପୁରା ଫ୍ୟାନ୍। ତ thank you so much Rishima. ତ ବାଏ, ଆଉ କିଛି କହିବିନି। ଯଦି ମୋ ଭିଡ଼ିଓ ମାନେ କିଛି ଖରାପ କହିଥିବି, ତାହେଲେ ମୋତେ କ୍ଷମା କରିଦେବେ।